Guys, welcome back to my channel Sunita the Creator. କେମିତି ଅଛନ୍ତି ଆପଣମାନେ ସବୁ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ତ ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି ମୁଁ ଏଠି କ'ଣ ପାଇଁ ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ପୁରୁଣା ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇଥିଲି ପର୍ପଲ୍ ସେଲ୍ରେ କିଛିଟା ମୁଁ ଯେଉଁଗୁଡ଼ାକ ମୁଁ ବାଏ କରିଥିଲି, ତା ଦେହରେ ଏଇଟା ବି ଥିଲା, ନିମ୍ ତୁଳସୀର ଜେଲ୍ ମଶ୍ଚରାଇଜର୍। ତ ମୁଁ ଆପଣମାନଙ୍କୁ କହିଥିଲି କି କିଛି ଦିନ ପରେ ମୁଁ ଏଇଟା ୟୁଜ୍ କଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ତ ଆଜି ମୁଁ ନେଇ ଆସିଛି ୟାର ରିଭ୍ୟୁ, କାହିଁକିନା ଏଇଟା ମୋତେ ଭଲ ଲାଗିଛି, ସେଥିପାଇଁ ମୁଁ ୟାର ରିଭ୍ୟୁ ନେଇକି ଆସିଛି। ତ ଏଇଟା ଆମର ଗୁଡ୍ ଭାଇବ୍ସର ପ୍ରଡ଼କ୍ଟ, no paraben, no mineral oil। ତ ଏଇଟା ଆମର ଜେଲ୍ ବେସିସ୍ର, ମୁଁ ଆକୁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ଆମେ ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନଙ୍କୁ ବହୁତ ନିଡ଼୍ ଜେଲ୍। ସବୁବେଳେ ଜେଲ୍ ବେସିସ୍ର ୟୁଜ୍ କରନ୍ତୁ ସମର୍ ସିଜନ୍ରେ, କାହିଁକିନା ସମର୍ ସିଜନ୍ରେ ଯଦି ଆପଣ କ୍ରିମ୍ କିଛି ବି ଲଗାଉଛନ୍ତି ନା, ସବୁ ଝାଳ ଚିପଚିପା, ବହୁତ ଇରିଟେଟିଂ, ବହୁତ ବିରକ୍ତି ଲାଗିବ। କିନ୍ତୁ ଯଦି ଜେଲ୍ର କିଛି ବି ଆପଣ ୟୁଜ୍ କରୁଛନ୍ତି, ଜେଲ୍ ବେସିସ୍ର ମଶ୍ଚରାଇଜିଂ କିଛି ବି ଆପଣ ୟୁଜ୍ କରୁଛନ୍ତି ନା, ତ ଆପଣଙ୍କୁ ବହୁତ ଲାଇଟ୍ ୱେଟ୍ ଫିଲ୍ ହେବ, କିଛି ବି ଲାଗିବନି ଯେ ଫେସ୍ରେ କିଛି ଲଗେଇଛନ୍ତି। ତ ମୁଁ ଏଠି ଆପଣମାନଙ୍କୁ ଲଗେଇକି ଦେଖୁଛି। ଦେଖନ୍ତୁ, ଜଷ୍ଟ ଏତିକି ନେବେ। ମୁଁ କିଛି ବି ଲଗେଇନି ଏଯାଏଁ ଫେସ୍ରେ। ତ ଏଇଟା ଲଗେଇଲି। ହେଲା, କିଛି ସମୟ କିଛି ଟାଇମ୍ ପାଇଁ ୟାକୁ ଏମିତି ଛାଡ଼ି ଦିଅନ୍ତୁ। ଲଗେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଫେସ୍ ଟିକେ ଟିକେ ଗ୍ଲୋ କରୁଛି ଆଉ ଗ୍ଲୋ ହିଁ କରିବ, କାହିଁକିନା ଆପଣ ଯେହେତୁ ଏଇଟା ଜେଲ୍ ବେସିସ୍ରେ ଅଛି। ତ ଦେଖନ୍ତୁ, ଆଉ ବିଶ୍ୱାସ କରନ୍ତୁ, ମୁଁ ଏଟାକୁ ଯେବେଠୁ ୟୁଜ୍ କରିଛି, ମାନେ ମୋ ଫେସ୍ ମୋତେ ଲାଗୁଛି ଟିକେ ସ୍କିନ୍ ଟୋନ୍ଟା ପୁରା ମତଲବ ଫେୟାର୍ ହେଉଛି ମୋର ସ୍କିନ୍। ମୋର ୟାକୁ ଯେବେଠୁ ମୁଁ ଲଗେଇଛି, ମୋ ସ୍କିନ୍ ଟୋନ୍ଟା ଫେୟାର୍ ହେଉଛି, ମୋତେ ନିଜେ ଅନୁଭବ କରିପାରୁଛି ଏଇଟା। ତ ଆପଣମାନେ ବି ଯେଉଁମାନଙ୍କର ଅଏଲି ସ୍କିନ୍, ଆପଣମାନେ ଏଇଟା ନିମ୍ ଆଣ୍ଡ ତୁଳସୀର ଆପଣ କ୍ରିମ୍ ୟୁଜ୍ କରିପାରିବେ। ଆର ରେଜଲ୍ଟ ବହୁତ ହି ବଢ଼ିଆ। ଆକୁ ଆପଣ ରାତିରେ ନାଇଟ୍ରେ ବି ୟୁଜ୍ କରନ୍ତୁ ଆଉ ସକାଳେ ବି ୟୁଜ୍ କରନ୍ତୁ। ଆଉ ସବୁଠୁ ବେଷ୍ଟ ହେଲା, ଆ ସାଙ୍ଗରେ ଆପଣ ଏଇଟା ୟୁଜ୍ କରିବେ, ଆମର ଗୁଡ୍ ଭାଇବ୍ସର lemon grass toning face mist। Face clean କରିଦେବେ। କ୍ଲିନ୍ କରିସାରିଲା ପରେ ଟୋନର୍ଟା ୟୁଜ୍ କରିବେ। ୟୁଜ୍ କଲା ପରେ ତାପରେ ଏଇ ଜେଲ୍ଟା ଲଗେଇବେ। ଆଉ ଯେଉଁମାନଙ୍କୁ ମୁଁ ଏଇଟା ଡେସ୍କ୍ରିପସନ୍ରେ ଦେଇଦେବି ୟାର ଲିଙ୍କ୍ ଏଇ ଦୁଇଟାଙ୍କର, ଯଦି ଆପଣ ବାଏ କରିବାକୁ ଚାହିଁବେ ତାହେଲେ ବାଏ କରିପାରିବେ ଆଉ ୟୁଜ୍ କରନ୍ତୁ ୟାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କଲି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।